ଆଉ ଶ୍ରୀତୁଭ୍ୟ ଯେ ମୋର ଦୁଃଶାସନ ଶାନ୍ତିମୁକ୍ତ ଶାର୍ଦ୍ଦୂଳ ପରି ଛୁଟି ଆସୁଛନ୍ତି, ନିଶ୍ଚୟ ତୁମକୁ ମାରିଦେବେ।
ଜୀବନ ସଙ୍ଗିନୀ ଯାଉ ଥରେ ହସ୍ତ ମୋର ଖଡ଼ଗ କେଶରୀ ବିପକ୍ଷେ ସାମଞ୍ଜସ୍ୟ ଶୃଙ୍ଗରେ ଲକ୍ଷ ଲକ୍ଷ ଖଡ଼ଗୋଲା ଛୁଟି ଆସ ଶ୍ରୀରାମର ମୋର। ତଥାପି ଅଗ୍ରସର। ଆସ।
ଆଗକୁ ପାଦେ ମାତ୍ର ପାଦ ବଢ଼ାଅ ନା। ସୁନିର୍ମଳ ଯାଉ ମାତା ଦେଖେ ତ ଭାବିଛୁ କି ନିରାପଦ ଫେରିବୁ ଦ୍ୱାରିକା? ଅକ୍ଷତ ଶରୀରେ କେବେ ନ ପାଇବୁ ଯାଏ। ଭାବିଲେଣି ତୋର ମୃତ୍ୟୁ ପଟକ ନିଶ୍ଚିତ ମରଣ ତୋର ଜାଣି ତାର ଦୋଷ।
ସାହସ ଦେଖେ ମୁଁ ମଧ୍ୟ ବିଶେଷ ଉଲ୍ଲାସ, କିନ୍ତୁ ଭାବେ ମନେ ବ୍ୟକ୍ତ ଜାଗର ମୁଖେ ନ ପାରିବ ସମର କ୍ଷେତ୍ରରେ ବୃଥା ଗଲେ ହେବ ତୁମ ଅଳିକ କଳ୍ପନା ଭୁଷୁଡ଼ି ପଡ଼ିବ ତମ ଆଶା ହିମାଳୟ ପଶୁ ସମ ମାରିବ ଶାମ୍ବର ସମ୍ମୁଖେ।
ରସନ ସଂଯତ ତସ୍କର ମାତା ତାର ଭାନୁମତୀ, ପିତା ଦୁର୍ଯ୍ୟୋଧନ, ପଶ୍ଚାତ ପଦ କେବେ ଚନ୍ଦ୍ରବଂଶ ଶିଶୁ ଚୋର ତୁମେ କେଉଁ ମୁଖେ କହିବାର ଏ ସାହସ ବଚନ? ଭାବିଛୁ କେ ବୀର ଶୂନ୍ୟ ହୋଇଛି ଭାରତ, ହସି ହସି ନେଇଯିବ କୁଞ୍ଜଗଳ କନ୍ୟା। କେଉଁ ବାବା ତୋର ଦେଇଛି ସାହସ? ସିଂହ ପ୍ରସାଦରେ ଶ୍ରୀମତ୍ୟ ପତିନୁ ଦଶାଏ ଅପଦାସ କୃତଘ୍ନ ଭୀରୁ ଶୈତାନ ଶୈତାନ।
ମୁଁ ସମ୍ଭାଳ ଲକ୍ଷ୍ମଣ।
ଶୁଣିଲୁ ଲକ୍ଷ୍ମଣ, ଭଉଣୀର ମଥା ସିନ୍ଦୁର ପୋଛିବାକୁ ଆଗେଇ ଆସନା। ଅବିବେକୀ ନିଶ୍ୱାସ ତୁ, ନାହିଁ ତୋର ହିତାହିତ ଜ୍ଞାନ। ବନ୍ଧୁ ଭାବି ପଥମୁକ୍ତ କର।
ଚୁପ୍ ରହ। ପ୍ରଶ୍ନ ମୋର ତୁମକୁ ନୁହେଁ, ମୁଁ ଚୋରଠାରୁ ସକଳ ସଂଗ୍ରହ କରିବେ। କୁହ ଥରେ ଶାମ୍ବ, ତୁମେ ବିନା ଅନୁମତିରେ ହସ୍ତିନା ପ୍ରସାଦେ ପାଦ ଦେ ସମ୍ଭ୍ରାନ୍ତ ବସନ କନ୍ୟାକୁ ଅପବିତ୍ର କରିବା ଆପଣଙ୍କ ନ୍ୟାଯ୍ୟ?
ସେଇ ପ୍ରଶ୍ନ ଆପଣଙ୍କ ଭଉଣୀଙ୍କ ଠାରୁ ଆଦାୟ କରନ୍ତୁ। ତାଙ୍କରି ବିନା ପ୍ରୟାସେ ମୁଁ ଆପଣଙ୍କ ପ୍ରାସାଦକୁ ଆସିନାହିଁ। ଅତଏବ କିଏ ଚୋର ଆଉ କିଏ କୃତଘ୍ନ, ଏହାର ଜବାବ ଦେବ ଆପଣଙ୍କ ଭଉଣୀ।
ହଁ, ସେ ଜବାବ ଦେବି ମୁଁ। ମୋ ଠାରୁ ଉତ୍ତର ନିଏ ଲକ୍ଷ୍ମଣ।
ଉତ୍ତର ଶୁଣିବାକୁ ଚାହେଁ ନା ଅପା। ନାରୀ ଯେ ଉନ୍ମାଦିନୀ, ମତି ତାର ଚପଳ, ମଦନ ଲହରୀରେ ସେ ପରାପର ଭାବି ପାରେ ନା। କଳଙ୍କିନୀ, ଏତେ ବଡ଼ ସମ୍ଭ୍ରାନ୍ତ ନନ୍ଦିନୀ ହୋଇ ଚନ୍ଦ୍ରବଂଶଟାକୁ କଳଙ୍କ ପଙ୍କରେ ପୋତି ଦେଇଛୁ। ମୋ ଇଚ୍ଛା କଲେ ତୋର ଏଇଠାରେ ମୃତ୍ୟୁ ହେବ।
ହୁସିଆର ହୁଅ ଲକ୍ଷ୍ମଣ।
ନିଜର ପୁରୁଷ ସମ୍ମୁଖରେ ତାର ସ୍ତ୍ରୀକୁ ବାଧ୍ୟ କରାଇବା ଦୁଃଖର ବିଷୟ। ମନେ ରଖ, ଭଉଣୀ ବଧ ପୂର୍ବରୁ ନିଜେ ବଧଯୋଗ୍ୟ ହୁଅ।
ମୁକ୍ତ ଫଳ ପରେ ଦୀର୍ଘ ସମୟରେ ଲକ୍ଷ୍ମଣ ମରଣେ ଯୋଗ ଦିଅ ନା ଅଙ୍କାରେ। ବାବା ଯାର ତୋର ତାର ପୁତ୍ର ବି ସେଇ ପଥ ଅନୁଗାମୀ ହୁଏ। ଶୁଣିଛୁ ମୁଁ ପୂର୍ବେ ଚଳାଇଥିବା ତୋର ଶିଶୁପାଳ ମୁଖେ, ତୁମେ ସେଇ ବଂଶର ସନ୍ତାନ, ଅଭ୍ୟାସଗତ ତୁମରେ ସଦା ଚୌଦ୍ୟ।
ବାବାରେ ପବିତ୍ର ବଂଶର ସନ୍ତାନ ସୀତା ମହିଧର ଗାନ୍ଧାରୀ ପରିଶେଷେ ଧୃତରାଷ୍ଟ୍ର କରିଛି ବିବାହ। ସୀତା ତୋର ସେହି ବଂଶର ଛୁଆ। ପୁଣି ସୀତା ତୋର ହଉଛି ଦୁର୍ବଳ। ରେ ପବିତ୍ର ବଂଶର ସନ୍ତାନ, ନଥିଲେ ତୁ ଜାଣି ଖୁସି ଆସ ମାତା ଭାନୁମତୀଙ୍କ ଠାରୁ।
ସ୍ୱାମୀ,
ଏ କଥାରେ ମତେ ଖେଳିବା ଠିକ ନୁହେଁ ତ।
କଥା ମାନି ଫେରିଯାଅ ଭାଇ।
ସାବଧାନ ଅପା, ବଂଶର ସୁକଲ୍ୟାଣ ମତରେ ତୁଝେ ବୈଧବ୍ୟ ହୁଅ।
ଯୋଗ୍ୟ ବ୍ୟକ୍ତି ହୁଅ ଲକ୍ଷ୍ମଣ।
ଶାନ୍ତ ହୁଅ ସ୍ୱାମୀ, ଲକ୍ଷ୍ମଣ ଯେ ମୋର ଏକମାତ୍ର ଭାଇ।
ତଥାପି ସେ ମୋର ବିଦ୍ରୋହ ସୃଷ୍ଟି କରିଛନ୍ତି, ତେଣୁ ତାକୁ ମୁଁ ସମୁଚିତ ଦଣ୍ଡ ବିଧାନ କରିବି।
ଥରକ ପାଇଁ କ୍ଷମା ଦିଅ ବନ୍ଧୁ।
ପଳେଇ ଯା ସୀତାପତି।
ଆମର ଏଇ ନାଟକ।